ଜୟ ଜଗନ୍ନାଥ, ମୁଁ ସନ୍ଦୀପ, ମୋ ବ୍ଲଗକୁ ସ୍ୱାଗତ। ଆମେ ଗୋଟେ ନୂଆ ପୁଣି ଏକ ଲୋକେସନକୁ ଆସିରି। ଏ ଲୋକେସନଟା ଦେଖନ୍ତୁ, ଏ ଲୋକେସନଟା 72ଟା ନଳା ଅଛି ଏଠି। ଇଂରେଜୀ ମାନେ ସେତେବେଳେ ଏଇ ବ୍ରିଜ୍ କୁହନ୍ତି ଯେ ଇଂରେଜୀ ମାନେ କରିଥିଲେ ଏଇଟା। ଆଉ ଏଠି 72ଟା ନଳା ଅଛି। ଆଉ ଆମର ଏଠି ଲୋକାଲ ଭାଇ ଅଛନ୍ତି, କେମିତି କ'ଣ ଆର ଏଇଟା ଟିକେ କହିଦିଅନ୍ତୁ, କେମିତି ମାନେ ଏଠାର ଷ୍ଟୋରିଟା କ'ଣ ଟିକେ କହିଦିଅନ୍ତୁ।
ଷ୍ଟୋରିଟା ଏଠି ରାତି 12ଟା 1 ପର୍ଯ୍ୟନ୍ତ ଲୋକ ବହୁଛୁ। ବସିବା ଭିତରେ ଆମର ପିଲାମାନେ ଭୟ କରୁଛନ୍ତି। ଭୟ କରିବା ଭିତରେ ଗୋଟିଏ ଜୀବନ ଭିତରେ ସେ ସବୁ ଜଣେ ଆମେ ଦେଖିନୁ ସତ। ଆମକୁ ଲୋକ କହୁଛି କି ଆମେ ରାତି 12ଟା 1 ପର୍ଯ୍ୟନ୍ତ ବହୁଛୁ ସତ। ହେଲେ ବସିବା ଭିତରେ ସାଙ୍ଗସାଥି ପିଲା ସବୁ କହୁଛି କି ଦେଖିକି ଯାଉଛି କି ଭାଇ କହୁଛି କି କିଏ ତାଳି ବଜଉଛି, କିଏ ଝୁମକା ବଜଉଛି, କିଏ ବୁଲ ବୁଲ ହେଇକି ଡାକୁଛି। ଆମେ ସେଇଟା ଆଖିରେ ଦେଖିନୁ। ସେଇଥିପାଇଁକା ଆମେ ଯୋଉ ଆସିକି ଯୋଉ ରାତି 12ଟା 1 ପର୍ଯ୍ୟନ୍ତ ବସିଲେ ଜଣା ପଡ଼ିବ କୋଉଟା କ'ଣ ହେଇଛି।
ହଁ ଗାଇସ୍, ଆମେ ଆଜି ସେଇଟା ଦେଖାଉଛି 72ଟା ନଳା। ଏଇଟା ହେଉଛି 72ଟା ନଳା ଆଜ୍ଞା। ଇଂରେଜୀ ମାନେ ସେତେବେଳେ କରୁଥିଲେ ଏଇଟା 72 ନଳା। ଯେତେବେଳେ ଇଂରେଜ ଶାସନ ଥିଲା ସେତିକିବେଳେ ସେ 72ଟା ନଳା ଅଛି ତାର।
ସେଇ ଟାଇମ୍ରେ ନଳା ଇଏ ଅଛି।
ଏ ଟାଇମ୍ରେ ନଳା ଅଛି। ଏ କଲେକ୍ଟରଟା, ଏ ଯେଉଁ ଟ୍ରାକ୍ଟା ହେଇଛି ପୁରୀକି ଏଇଟା ଫିଟିଂ ପୁରା।
ଫିଟିଂ।
ଗାଇସ୍, ଆମେ ସେ 72 ନଳାଟା ସୁଟ୍ କରି ଦେଖାଉଛୁ। ଆମେ ଲୋକେସନଟା ଦେଖାଉଛୁ ପୁରା ଭିଜିଟ୍ କରି ଦେଖାଉଛୁ।
ଏଇଠି ଫିଟିଂ ପୁରା ଡାଇରେକ୍ଟ ଆମର ସେ ନାଷ୍ଟ ମୁଣ୍ଡ।
ଗାଇସ୍, ଏଇଠୁ ଷ୍ଟାର୍ଟିଂ ବ୍ରିଜଟା ପୁରା ଲାଷ୍ଟ 72ଟା ନଳା।
ପୁରା last।
ଆର ଷ୍ଟୋରିଟା ଅଛି ଯେ ମାନେ ଆର ଯେଉଁ କନେକ୍ଟଟା ଏଇଟା କାହିଁ ଇଂରେଜୀ ମାନେ କରିଛନ୍ତି, କାହିଁକିନା ଏଠୁ ମାନେ ଉତ୍ତରା ବାଳକାଟି ଟୋଟାଲଟା ଓଭର ପାଣିଟା ଏଇପଟେ ପାସ୍ କରିବା ପାଇଁ ସେମାନେ କରିଛନ୍ତି। ଏଇଟା ପୁରା ଡାଇରେକ୍ଟ ଯାଇ ପଡ଼ିଛି ମାନେ ସମୁଦ୍ରରେ। ଗାଇସ୍, ଆସନ୍ତୁ ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ ଗୋଟେ ନଳା ତ ଏଇଠୁ ଷ୍ଟାର୍ଟ। ତାପରେ ଦେଖେଇଦେଲା ସେଟା ଟୋଟାଲ ପୁରା ଟୋଟାଲଟା ଭିଡ଼ି ଗଣ ସେଇଟା ଟୋଟାଲଟା।
ଲାଷ୍ଟ ମୁଣ୍ଡ ତ।
ପୁରା ଲାଷ୍ଟ ଯାକେ 72ଟା ନଳା।
ହଁ, ବାଡ଼ଉନାହାନ୍ତି, ବଡ଼ କରୁନାହାନ୍ତି। ହଁ, Ready ready.
ଆସିଲା ତ? Okay.
ତା ଭିତରକୁ ଯିବା, ସେପଟକୁ ଯିବା, ସେପଟକୁ ଯିବା ନା ଏଇପଟେ ରହିବା?
ଏଇପଟେ ଆସୁନ।
ଚାଲ ଚାଲ, ଆଗରେ ଚାଲ, ମୁଁ ସୁଟ୍ କରିକି ଯାଉଛି। ଚାଲ, ତମେ ଚାଲ, ମୁଁ କହିକି ଯିବି। ଗାଇସ୍, ହଁ।
ହ୍ୟାଲୋ ଗାଇସ୍, ଏଇ ଭିତରେ ପଶିକି ଆମେ ଯିବା।
ଚାଲ ଯିବା, ସୁଟ୍ଟା କରିବା। ଗାଇସ୍, ଏଇଠୁ ତାର ଷ୍ଟାର୍ଟ, 72ଟା ନଳା। ଚାଲ ଚାଲ।
ଏଇଠି ବି ଆମର ନାଇଟ୍ ଭିଡ଼ିଓ ପଡ଼ିବ। ଏପଟେ ଗାଇସ୍ ମାନେ ଦେଖିବେ, ଆମେ ଏଇପଟେ ବି ପଶିକି
ଗାଇସ୍, ଏଇଠି ନାଇଟ୍ ଭିଡ଼ିଓଟା ଆମେ ଭିଜିଟ୍ କରିବୁ, ଦେଖିବା ଏଠି କ'ଣ ସବୁ ହେଉଛି।
ଏ ବାକି ଗାଇସ୍, ମୁଣ୍ଡ ଫାଟିଯିବ। ଏ ବାପଲୋ, ଭଗବାନ ଜଗନ୍ନାଥ, ଏ କ'ଣ ଏମିତିକା ଦିଆ।
ଗାଇସ୍, ଦେଖନ୍ତୁ।
ଆରେ, ରାତିରେ ଏପଟେ ଗାଡ଼ି ଫାଟିବନି ତ?
ଫାଟିଲେ ଫାଟିବ ଆଜି ଆଉ ଆଜି।
କଣ ଏଠି? ହଁ, ମୁଁ କହିଲି କ'ଣ ଗୋଟେ ଭାସୁଛି ଏଠି ବୋଲିକା।
ଚାଲ।
ବାଗିକା, ବାଗିକା। ଦେଖନ୍ତୁ ଗାଇସ୍, ଟିକେ ଦେଖାଇ ଦିଅନ୍ତୁ, ଦେଖାଇ ଦିଅ ଏପଟେ। ବାପ।
ପୁରା ତ ଫ୍ରେଶ।
ଗାଇସ୍, ଦେଖନ୍ତୁ, ଏଇଠି ତାର ଷ୍ଟାର୍ଟ।
ଦେଖନ୍ତୁ ଗାଇସ୍, ଏଇ ଯୋଉ ବ୍ରିଜ ଦେଖୁଛ, ଆରି ଭିତରେ ସିଏ ବାହାରିକିରି ଠିଆ ହୁଅନ୍ତି ଆଉ ଝୁମୁକା କାଚ ଏଇ ଭିତରେ ବଜାନ୍ତି ଆଉ ଏଇ ଭିତରେ ତାଳି ମାରନ୍ତି, ଏଇଠି ବି କୁନ୍ଥାନ୍ତି। ଏଇ ବାଟେ ବି ଲୋକ ଯିଏ ଯିବା ଆସିବା କରନ୍ତି, ଗଳିକି ଯିବେ, ସେପଟକୁ ଏପଟକୁ ଆସିବେ। ଏଇ ଜାଗାରେ କିନ୍ତୁ ଗାଇସ୍ ସେ ଠିଆ ହୁଏ। ଏଇ ଦେଖନ୍ତୁ, ଦେଖେଇ ଦେ ଏପଟକୁ ଦେଖେଇ ଦେ। ଏଇ ବ୍ରିଜ ଭିତରେ ସେ କିନ୍ତୁ ବାହାରେ ଏଇଠୁ।
ଗାଇସ୍, କେତେ ଖତରା ଏ ଜାଗା ଦେଖନ୍ତୁ।
ଖତରନାକ ଜାଗା ଇଏ।
ଗାଇସ୍, ଏଇ ଏଇ ଯୋଉ ଗାଇସ୍ ଗାଇସ୍, ଏଇଟା ଯୋଉ ଇଏ ହେଇଥିଲା, ଏଇଟା ଇଂରେଜୀ ମାନେ କରିଥିଲେ।
ପୁରା ଭୟଙ୍କର ଜାଗା।
ଏଇଟା କେବଳ ଚୂନ ପଥରରେ ତିଆରି ହେଇଛି ଏଇଟା।
ଏଇ ବ୍ରିଜ ଆଜ୍ଞା। ଇଂରେଜ ମାନେ ଏଇ ବ୍ରିଜ ତିଆରି କରିଥିଲେ। ସେଇ କୋଉ ବର୍ଷରୁ ଏଇ ବ୍ରିଜ ଆଜି ପର୍ଯ୍ୟନ୍ତ ବି ଅଛି।
ହଁ, ଦେଖାଉଛି ବା, ଚାଲ। ଗାଇସ୍, ଏଇ ଗୋଟାକ ବ୍ରିଜଟା ଇଂରେଜୀ ମାନେ ଏଇ ଗୋଟାକ ବ୍ରିଜଟା କରିଥିଲେ ସେତେବେଳେ, ଶାସନ କରୁଥିଲେ ଯେତେବେଳେ। ଏଟା କେବେ ହେଇଛି କିନ୍ତୁ ଆମେ ଜାଣିନୁ ଏଇଟା।
ପୁରା ଭୟନାକ ଜାଗା ଇଏ।
ଗାଇସ୍, ଦେଖନ୍ତୁ।
ଏଇଟା ତ ପୁରା ଫ୍ରେଶ ଆମର ଡାଟା ଡେଲାଙ୍ଗକୁ ପୁରୀ ଆଉ ଗୋଟେ ରଙ୍ଗ ଆଉ।
ଟ୍ରେନଟା ଆଉଛି ଦେଖ।
ହଁ, ଗାଡ଼ି ଆଉଛି।
ଗାଇସ୍, ଏଇ ଯୋଉ ଟ୍ରାକଟା ପୁରୀ କି ଆଉ ଖୋର୍ଦ୍ଧା ଏଇଟା କନେକ୍ଟ ହେଇଛି।
ଗାଡ଼ି ବା।
ଟ୍ରେନ୍ ବି ଆସୁଛି, ଟ୍ରେନଟାକୁ ଦେଖେଇବି।
ଟ୍ରେନଟା ଆସୁଛି।
ହୁଁ, ଆ ତଳେ ବା ପାଣିଟା ଯାଉଛି।
ଏଇଟା ପାଣିଟା କନେକ୍ଟ ହଉଛି ନା? ଏଠି କଣ ଗୋଟେ ପୋଡ଼ା ହେଇଛି ରେ।
ହଁ, ଆ ତଳେ ପାଣିଟା ଯାଉଛି ପୁରା ଆମ ଡାଇରେକ୍ଟ ନାଇଁ।
ଗାଇସ୍, ଏଠି ଗୋଟେ
ସେଠି ଦେଖେଇ।
ଗାଇସ୍, ଏଇଟା ଖୋର୍ଦ୍ଧାକୁ କନେକ୍ଟ ହେଇଛି। ଏଇଟା ପୁରୀ ଆଉ ଖୋର୍ଦ୍ଧା କନେକ୍ଟ ହେଇଛି ଲୋକେସନଟା ନା।
ଆଜି ପୁରା ଗାଡ଼ି ତିନି ଚାରି ହେଇଯିବ।
ଦେଖ ଦେଖ, ଦେଖନ୍ତୁ ଗାଇସ୍, ଏଇ ହେଲା ଲୋକେସନ। ଏଇ ଲୋକେସନରେ ଏପଟୁ ପଶିକି ସେପଟକୁ ଯାଏ, ସେପଟୁ ପଶିକି ଏପଟୁ ବାହାରେ, ବାହାରିକି ତାଳି ମାରେ, ଡାକେ, ଏଇପଟେ ଝୁମୁକା ବଜାଏ, କୁନ୍ଥାଏ, ଏଇପଟେ ବୋଉଲ କି ଡାକ ମାରେ।
ବୋଉଲ ବାପଲ ଭଳିଆ କହେ।
ଏଇ ଜାଗା କିନ୍ତୁ ସିଏ
ଏଠି ଏଇଠି କରନ୍ତି, ବୋଉଲ ବାପଲ କରନ୍ତି।
ହଁ।
ଏଇ ଜାଗାରେ ବୋଲ ବାପରକି ଡାକେ, ତାଳି ମାରେଇ, ଏପଟ ସେପଟକୁ, ଏପଟକୁ ଆଇଲେ ଏପଟ ବସି ସେପଟକୁ ଯାଏ, ସେପଟକୁ ଗଲେ ସେପଟ ବସି ଏପଟକୁ ଆସେ।
ଠିକ।
ଏଇ ଜାଗା ହିଁ ସେ ଜାଗା।
ଗାଇସ୍ ଦେଖନ୍ତୁ, ଏଇଠି ତାର ଇଣ୍ଟରେଷ୍ଟ ମାନେ ପ୍ରଥମଟା ଏଇଠି ଷ୍ଟାର୍ଟ।
ମେନ୍ ଏଇଟା ହଉଛି ମେନ୍ ଇଏଟା।
ଗାଇସ୍ ଦେଖନ୍ତୁ, ପୁରା ଟୋଟାଲ କେବଳ ଲାଗିଛି ଗୋଟେ କିଲୋମିଟର ହବ।
72ଟା ପୋଲ। କୁଆଡେ କୁଆଡେ ଲାଗିଛି ଆଜ୍ଞା।
72ଟା ଏଠି ନାଳ ଅଛି।
ଏମିତି ଏମିତି ଟିକେ ବୁଲେ।
ଅଲଗା ଲୋକେସନଟା ଏଠି, ପୁରା ବୋବାଲ ଲୋକେସନଟା। ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ନାଇଁ, ଏଇଠି ଟିକେ ବୁଲିକି ପଳେଇବା ଆଉ।
ପୁରା ଭୟାନକ ଜାଗା ଏ ଗାଇସ୍, ଦେଖନ୍ତୁ, କ୍ୟାମେରା ବୁଲିକି ଦେଖେଇଦେ, ପୁରା ଭୟାନକ ଜାଗା।
ଭୟାନକ, ପୁରା ଭୟାନକ ଜାଗା, ଭୟାନକ।
ଏଇଠି ଟ୍ରାକ୍ ଉପରକୁ ଉଠିକି ଯିବା।
ହଁ।
ଏଇଠି ଆସ। ଜଙ୍ଗଲ ତ ଯିବାକୁ ପଡ଼ିବ।
ସିଡ଼ି ପଟେ ଚାଲ, ସିଡ଼ି ପଟେ ଚାଲ, ଏଇ ସିଡ଼ି ପଟେ ଚାଲ।
ଏଇଠି ଆସ।
ଚାଲ। ଗାଇସ୍, ସେଇଟା ତାର
ଦେଖ, ଏଇଠି ଆମେ ନାଇଟ୍ ଭିଡ଼ିଓ କରିବା ପାଇଁ ଏଇପଟେ ବି ଆମେ ଏଣ୍ଟ୍ରି କରିବା। ଏଇ ଟ୍ରାକ୍ ଉପରେ ଚଢ଼ିକିରି ଏଇପଟେ ଯିବା। କିନ୍ତୁ ଏଇନା ସିନା ଡେ ଅଛି ବୋଲି କହିଦେଉଛି, ରାତିରେ କିନ୍ତୁ ଆଜ୍ଞା ଗାଣ୍ଡି ଫାଟିବ।
ଗାଇସ୍, ସେଇଟା ଟ୍ରାକ୍ ହେଇଛି, ଟ୍ରାକ୍ଟା।
ବାଟ ପରା ଏଇ, ବାଟ ପରା ଏଇ।
ସେଇଠି ଟ୍ରାକ୍ଟା ଦେଖନ୍ତୁ ଗାଇସ୍।
ମେନ୍ ବାଟ ପରା ଆମର ମେନ୍।
ଗାଇସ୍, କିନ୍ତୁ ଏଠି ଲୋକ କହୁଛନ୍ତି, ଲୋକାଲ ଲୋକ କହୁଛନ୍ତି, ବହୁତ ଲୋକ ହେଇଛନ୍ତି, କିନ୍ତୁ ବହୁତ କଟିଛନ୍ତି ଏଠି ଟ୍ରେନରେ।
ବହୁତ କଟିଛନ୍ତି।
ବହୁତ ସୁଇସାଇଡ୍ ଏଠି, ବହୁତ ସୁଇସାଇଡ୍ ହେଇଛି ଏଠି।
ସୁଇସାଇଡ୍ ଏଇଠି କରିଛନ୍ତି। ଆଉ ଗାଇସ୍, ଏଇ ପାଖରେ ବି ଏଇ ଗଛ ସେପଟେ ମଶାଣି ବି ଅଛି।
ଏଠି ଗାଇସ୍, ଏଇଠି ମଶାଣିଟା ଅଛି।
ବିରାଟ ମଶାଣି।
ଚାଲ।
ଆମର ତ ଏଇଠି ହେଇଥିଲା ମଶାଣିଟା, ଆଉ ମଶାଣିଟା ପୋତା ହେଇଗଲା ନା ଆଉ ମଶାଣିଟା ଗୋଟେ ହେଇଥିଲା।
ଗାଇସ୍, ଆମେ ଆଜି ଏଠି ନାଇଟ୍ ସୁଟ୍ କରିବୁ, ଦେଖିବା କ'ଣ ହେଉଛି। ସେ ଘର ଠିକି ଟିକେ ଚାଲିଲ, ସେ ଘର ଠିକି ସେଠି ଏ ସେଇଠିକି ନା।
ଏ ମଶାଣି ବି ଅଛି।
ଏଇପଟେ ବୁଲି ଜଗନ୍ନାଥ ଦେଖି।
ମସ୍ତ ମସ୍ତ ଲୋକେସନଟା ଏଇଟା।
ଏନ୍ଜୟ ହବ, କିନ୍ତୁ ଛାତି ଧକ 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 ହଉଛି।
ରାତିରେ କିନ୍ତୁ ଗାଣ୍ଡି ଫାଟିବ।
ବସିପାରିବେନି। ଯଦି 4-5 ଜଣ ହେଇକି ବସିବେ ତାହେଲେ ବସିପାରିବେ।
ଗାଣ୍ଡି ଫାଟିବା ଆଜି, ଯିଏ ଆଜି ଦେଖାହବ ଆଉ କ'ଣ ହଉଛି। ଆଉ ଗାଇସ୍, ଏଇ ଇଂରେଜୀ ମାନେ ଦେଖନ୍ତୁ, ସେତେବେଳେ ଚୂନ ପଥରରେ ଏଇଟା ଗାଇସ୍ ହେଇଥିଲା, ଇଏ ଇଂରେଜୀ ମାନେ କରିଥିଲେ ସେତେବେଳେ। ଦେଖନ୍ତୁ, ଏଇଟା 1 କିଲୋମିଟର ତାର ଲମ୍ବ ହେଉଛି, 1 କିଲୋମିଟର। ଆପଣ ଭିଜିଟ୍ ଆଜି ଏଇଟା 1 2 କରିଦେବା ପିଆଦା।
ଏଇଠି ଦେଖ, ଯେତେବେଳେ ଟ୍ରେନ୍ ଆସିବେ, ଏ ପାଖରେ କିଏ ଯାଉଥିବେ, ଏଇଟା ହେଲା ତାଙ୍କର ଲିଫ୍ଟ ଘର। ଏଇଠି ସେ ଲିଫ୍ଟ ନେଇପାରିବେ। ଟ୍ରେନ୍ ପାସ୍ କଲା ପରେ ସେଠୁ ବାହାରିକିରି ଯିବେ।
ଦେଖନ୍ତୁ ଲୋକେସନଟା।
ଆହୁରି ଆଗକୁ ଅଛି ଆଗ ଦେଖନ୍ତୁ, 1 କିଲୋମିଟର।
1 କିଲୋମିଟର ବହୁତ ବାଟ। କ୍ୟାମେରା ହଲି ଯାଉଛି। 1 କିଲୋମିଟର, ପୁରା 1 କିଲୋମିଟର। ଚାଲ, ବହୁତ ସର୍ଟ ଭିଡ଼ିଓ। ଏମିତି ଆସ, ଏଇପଟେ ଆସିଲେ ଟ୍ରେନରେ ରହିପାରିବ ମାନେ।
ହଁ, ସେଠୁ ଆସିବା ନା ଆଉ ତାର ମୁଣ୍ଡକୁ ଯିବା ସେଠି, ସେଠୁ ସେମିତି ବୁଲିକି ଆସିବା ଆଡ଼େ। ସେମିତି ଚାଲ, ସେମିତି ସିଧା ଯିବା, ସେପଟେ ବୁଲିକି ଆସିବା।
ଗାଇସ୍ ଦେଖନ୍ତୁ, ହେଭି ଲୋକେସନ୍ ଗାଇସ୍। ଆସ୍ତେ ଧୀରେ ଚାଲ, ଧୀରେ। Guys, ଦେଖନ୍ତୁ। ମସ୍ତ ଲୋକେସନଟା। ଏଟା ଦେଖିକି ଚାଲ। ଗାଇସ୍, ଏଇ ଲୋକେସନ୍ ଆଜି ନାଇଟ୍ ସୁଟ୍ କରିବୁ ଏଠି, ଆଉ ଦେଖିବା ଏଠି କ'ଣ ହେଉଛି। ଆଉ ଏଟା ସରିବନି ରେ।
ଆପେ ତ ସରିବନି ଇଏ 1 କିଲୋମିଟର। ଆମର ରାତିରେ ସୁଟ୍ କରିବା ଏଇଟା, ଟୋଟାଲ ରାତିରେ ସୁଟ୍ କରିବା। ଆଉ ତ ଏଇଠୁ ପଳେଇବା ଭାଇ, ଏଇଠୁ ପଳେଇବା। ହଁ, ଏବେ ତ ଏଇଠୁ ପଳେଇବା ରାତିରେ।